ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ସ୍ପନ୍ଦନ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେଉଛି ସର୍ବଭାରତୀୟ ଶିଶୁ ମହୋତ୍ସବ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ପ୍ରତିଦିନ ବିଭିନ୍ନ ଭାଷାରେ ପରିବେଷିତ ନାଟକର ମଜା ନେଉଛନ୍ତି ଦର୍ଶକ।
ରାଉରକେଲା ସିଭିକ୍ ସେଣ୍ଟରଠାରେ ସ୍ପନ୍ଦନ ଅନୁଷ୍ଠାନ ପକ୍ଷରୁ ଚାଲିଛି 15ତମ ଶିଶୁ ମହୋତ୍ସବ। 3 ଦିନ ଧରି ଚାଲିଥିବା ସର୍ବଭାରତୀୟ ନାଟକ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଶିଶୁ କଳାକାରମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଏହି ନାଟକ ଓ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ସ୍ପନ୍ଦନ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଛାତ୍ରଛାତ୍ରୀଙ୍କମାନଙ୍କ ଭିତରେ ଥିବା ପ୍ରତିଭାର ଅନ୍ୱେଷଣ ଏବଂ ତା'ର ପରିପ୍ରକାଶ ଏବଂ ବିକାଶ ନିମନ୍ତେ ଆମର ଏ ପ୍ରଚେଷ୍ଟା। ନାଟକ ମାଧ୍ୟମରେ ବିଶେଷ କରି ଛାତ୍ରମାନେ ନିଜର ବ୍ୟକ୍ତିତ୍ୱ ଗଠନ କରିପାରିବେ। ସେହି ଦୃଢ଼ତା, ସେହି ବ୍ୟକ୍ତିତ୍ୱର ପରାକାଷ୍ଠା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ରୂପେ ତା'ର ବ୍ୟକ୍ତିତ୍ୱ ଗଠନରେ ସହାୟକ ହେବ।
ହିନ୍ଦୀ, ବଙ୍ଗଳା, ଇଂରାଜୀ ଓ ଓଡ଼ିଆ ଭାଷାରେ ନାଟକ ପରିବେଷଣ କରୁଛନ୍ତି ଶିଶୁ କଳାକାର। ମୋଟ 12ଟି ନାଟକ ପରିବେଷଣ କରି କଳାକାରମାନେ ବେଶ୍ ଉତ୍ସାହିତ ଅଛନ୍ତି। ବୁଧବାର ମହୋତ୍ସବରେ ଶେଷ ଦିନ ଥିବାବେଳେ ନୃତ୍ୟ, ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ରୋଲ୍ ମୋର ପ୍ରିନ୍ସିପାଲର ଥିଲା and that's a very dynamic role, as we all know, and ବହୁତ ହି ଏନର୍ଜି ଫୋର୍ସ ସାଙ୍ଗରେ କରିଛି। ଫାର୍ଷ୍ଟ ଟାଇମ୍ କଲି, ବଟ୍ ନର୍ଭସନେସ୍ ଟିକେ, ବଟ୍ ଯେମିତି ସେମିତି ଭଲ ଲାଗିଲା ରୋଲ୍ଟା and their arrangements, it is awesome.
ଆମର ଓଭରଅଲ୍ଟା ବହୁତ ବଢ଼ିଆ ହେଲା, ତ ମୁଁ ବହୁତ ଖୁସି ଅଛି। ଆମର ଏକଲାର ବି ଇଣ୍ଡିଭିଜୁଆଲ, ଆମ ଟିମ୍ଟା ଆଜ୍ ଏ ହୋଲ୍ଟା ବହୁତ ବଢ଼ିଆ ହେଲା। ସମସ୍ତେ ବି ପ୍ରେଜିଂ କରୁଥିଲେ, ବହୁତ ଖୁସି ଲାଗିଲା। ଆଶା ରଖିଛୁ ପାଇବାର ପ୍ରାଇଜ୍, ଆଶା ରଖିଛୁ। ସବୁ ସ୍କୁଲ ରଖନ୍ତି, ଆମେ ବି ରଖିଛୁ। ଦେଖାଯାଉ ଏବେ କ'ଣ ହେଉଛି।
ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହେଉଥିବା ସର୍ବଭାରତୀୟ ଶିଶୁ ମହୋତ୍ସବ ବୁଧବାର ଉଦଯାପିତ ହେବ। ଏଥିରେ ଶ୍ରେଷ୍ଠ ଶିଶୁ କଳାକାର ଓ ଶ୍ରେଷ୍ଠ ଦଳକୁ ପୁରସ୍କୃତ କରାଯିବ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।